ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜି ଆମେ ବୁଲିବାକୁ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ସୁନେଇ ବନ୍ଧ ଅଞ୍ଚଳକୁ। ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ପ୍ରକୃତି ଏତେ ସୁନ୍ଦର ଭାବରେ ନିଜର ସବୁକିଛିକୁ ଆମ ପାଇଁ ସଜେଇକି ରଖିଛି। ସକାଳୁ ସକାଳୁ ଘରୁ ବାହାରି ବାଇକ୍ ଧରି ରିଲ୍ସ ବନଉ ବନଉ ବାହାରିଥିଲୁ ମୟୂରଭଞ୍ଜ।
ମୟୂରଭଞ୍ଜର ସୁନେଇ ଡ୍ୟାମକୁ ମୁଁ ବର୍ତ୍ତମାନ ଯାଉଛି। ମାର୍କଣାଠୁ, ଆମ ଘରଠୁ ମାତ୍ର 40 କିଲୋମିଟର ଦୂର। ଔପଦା ଦେଇକି ଗଲେ ବହୁତ ଶୀଘ୍ର ପଡ଼ିବ, ତେଣୁ ମୁଁ ଆଉ ବାଲେଶ୍ୱର ଦେଇ ଗଲି ନାହିଁ, ଚାଲିଛି ବାଇକ୍ରେ। ଆଉ
ବାଟରେ ପଡ଼ିଲା କୁଲଡିହା ଅଭୟାରଣ୍ୟ, ବାଲେଶ୍ୱର ଅଞ୍ଚଳର ପାହାଡ଼ ପର୍ବତ।
ବର୍ତ୍ତମାନ ମୟୂରଭଞ୍ଜର ସୁନେଇ ଡ୍ୟାମକୁ ଆମେ ଯାଉଛୁ। ରାସ୍ତା ସାଇଡ୍ ଦେଖ, ପୁରା ଶାଳ ବଣ, ଦି ସାଇଡ୍ ଶାଳ ବଣ, ଦି ପଟରେ ଶାଳ ବଣ, ମଝିର ରାସ୍ତା ପାହାଡ଼ିଆ ରାସ୍ତା, ବହୁତ ସୁନ୍ଦର ଲାଗୁଛି ଏକଦମ, ପୁରା ଜବରଦସ୍ତ ଝାକାସ ହେଇଛି, ଏକଦମ ଝାକାସ। There is the scenic beauty of earth.
Sunei dam ପାଣି ଦେଖନ୍ତୁ, ପୁରା ଚିଲିକାର ଭ୍ରମ ସୃଷ୍ଟି କରୁଛି ଏକଦମ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଭ୍ରମ ସୃଷ୍ଟି କରିବ ପର୍ଯ୍ୟଟକମାନଙ୍କୁ। ଅକାତ ଅକାତ ପାଣି, ଆଖି ପାଉନାହିଁ ପାଣିର ଦିଗବାଗ, କେଉଁଠୁ ଆରମ୍ଭ କେଉଁଠୁ ସରିଛି। ପୁରା ସମୁଦ୍ର ପରି ଲାଗୁଛି। ସୁନେଇ ଡ୍ୟାମ୍ ଏକ ଅନନ୍ୟ ପ୍ରାକୃତିକ ସମ୍ପଦରେ, ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ଏକ ସୁନ୍ଦର ଚିତ୍ତାକର୍ଷକ, ମନମୁଗ୍ଧକର ଆଉ ମନଲୋଭା ପ୍ରକୃତି ରାଣୀ ସଜେଇ ହେଇକି ରହିଛି ମୟୂରଭଞ୍ଜ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳ ସୁନେଇ ଡ୍ୟାମ୍।
ସମୁଦ୍ର ଭଳି ଦେଖାଯାଉଛି ପୁରା। ଏତେ ମାତ୍ରାରେ ପାଣି ପୁରା ମୟୂରଭଞ୍ଜ
ଶିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମାର୍କୋଣା ଠାରୁ ମାତ୍ର 40 କିଲୋମିଟର ଦୂର ଔପଦା ଦେଇ ଗଲେ ପଡ଼ିବ ଏଇ ସୁନେଇ ଡ୍ୟାମ୍। ବାଃ, ଅତି ଚମତ୍କାର। ପାହାଡ଼ ପର୍ବତର ମାନେ ଯାଇଛି ଯେଉଁ ନଦୀର ଶଯ୍ୟା, କେତେ ସୁନ୍ଦର ଭାବରେ ପାଣି ତାର ରାସ୍ତା ତିଆରି କରିଛି। ତେଣୁ ବାଟରେ ସିନା ମନୁଷ୍ୟକୃତ ଡ୍ୟାମ୍ଟା ହେଇଛି, କିନ୍ତୁ ପ୍ରକୃତିରେ ପାଣି ଯେତେବେଳେ ଏ ପାହାଡ଼ ପର୍ବତରେ ନାଚି ନାଚିକି ତଳକୁ ତଳକୁ ଯାଏ ନା, ସୁନ୍ଦର ଲାଗେ, ସତେଜ ଲାଗେ, ସତେ ଲାଗେ ଯେମିତି ଆମେ ଅନନ୍ୟ ଏକ ଜାଗାକୁ ପଳେଇ ଆସିଛୁ।
ଆମ ଘରଠୁ ଜଷ୍ଟ 40 କିଲୋମିଟର ଦୂର। ସୁନେଇ ଡ୍ୟାମ୍ ଏତେ ବଢ଼ିଆ ସୁନ୍ଦର ପ୍ରାକୃତିକ ପରିବେଶରେ, ମାନେ ମନମୁଗ୍ଧକର ପରିବେଶ ଭିତରେ ଏତେ ସୁନ୍ଦର ଜିନିଷ ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଏବେ ଜାଣିକି ଆସିଲି। ଓଃ, ବ୍ୟୁଟିଫୁଲ୍।
ଚାରିଆଡ଼େ ଧଳାର ବଡ଼ ବଡ଼ ପଥର, ସବୁ ଧଳା ବର୍ଣ୍ଣ, ଆଉ ତା ଉପରେ ପାଣି ପଡ଼ି ସତେ ଯେପରି ମାନେ ମୁକ୍ତାର ଭ୍ରମ ସୃଷ୍ଟି କରୁଛି।
ଆମ ଘରଠୁ ମାତ୍ର 40 କିଲୋମିଟର ଦୂରରେ ଏତେ ସୁନ୍ଦର ପରିବେଶ ଅଛି, ମାନେ ମୁଁ କେବେ ବି ଭାବି ପାରିନଥିଲି, ଜାଣିନଥିଲି। ହତଭାଗା ମୁଁ ଜାଣିଲା ପରେ ଆସିଛି, କେତେ ସୁନ୍ଦର ଲାଗୁଛି। ଅବଶ୍ୟ ଜିଲ୍ଲା ମୟୂରଭଞ୍ଜରେ ଯାଉଛି, କିନ୍ତୁ ମାତ୍ର 40 କିଲୋମିଟର ଦୂର। ଔପଦା ପାରେଇଲେ, କୁଲଡିହା ଅଭୟାରଣ୍ୟ ପାରେଇଗଲା ପରେ ଆସିବ ସୁନାଇ ଡ୍ୟାମ୍। ଓହ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍। ଆପଣମାନେ ଦେଖନ୍ତୁ, ପୁରା ପାର୍ଟି ପିକନିକ୍ ସହିତ ଆସିପାରିବେ, ଏତେ ସୁନ୍ଦର ହେଇଛି।
ଓହୋ, ସୁନେଇ ଡ୍ୟାମ୍। ମୋତେ ବଢ଼ିଆ ଲାଗିଲା ୟାର ଜାଗା। ଏପଟେ ଶାଳ ଜଙ୍ଗଲ, ଏପଟେ ଡ୍ୟାମ୍, ପାହାଡ଼ ପର୍ବତ ଶୃଙ୍ଖଳା। ଏପଟେ ଦେଖିଲେ ପାହାଡ଼, ଝରଣା, ଡ୍ୟାମ୍, ଏପଟେ ଦେଖନ୍ତୁ କେବଳ ପାଣି। ପୁରା ଚିଲିକାର ଭ୍ରମ ସୃଷ୍ଟି କରୁଛି ଏ ଜାଗା। ଓଫ୍, what a nice place.
ନମସ୍କାର ଆଜ୍ଞା, ମୁଁ ଶଙ୍କର ଓମ୍ ଶରଣ। ଆମେ ଖବର ପାଉଛୁ ଯେ ଆମର ଶଙ୍କର ମାଡ଼ ପ୍ରୋଗ୍ରାମଟି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି। ନେତା, ମନ୍ତ୍ରୀ, ଅଫିସର ଇତ୍ୟାଦି ବଡ଼ ବଡ଼ ହାଇ ପ୍ରୋଫାଇଲ୍ ଲୋକ, ଓଡ଼ିଶାର ମାନ୍ୟଗଣ୍ୟ ଲୋକମାନେ ମଧ୍ୟ ଏହି ପ୍ରୋଗ୍ରାମକୁ ଦେଖୁଛନ୍ତି। ଶୁଣିକି ବହୁତ ଖୁସି ଲାଗୁଛି ଏବଂ ଯାହା ଯାହା ଜିନିଷ ରାଜ୍ୟରେ ଘଟୁଛି ତା ଉପରେ ସମାଲୋଚନା, ଆଲୋଚନା, ଏସବୁ ପର୍ଯ୍ୟାଲୋଚନା, ଏସବୁ ଜିନିଷ ଉପରେ ନେଇକରି ମୋର ଏଇ ଶଙ୍କର ମାଡ଼ ପ୍ରୋଗ୍ରାମଟି। କିନ୍ତୁ ଏ ରିସେଣ୍ଟ ମୁଁ ଯାଇଥିଲି ମୟୂରଭଞ୍ଜ ଜିଲ୍ଲାର ସୁନେଇ ଡ୍ୟାମ୍ ପାଖକୁ। ବହୁତ ସୁନ୍ଦର ପରିବେଶ, ମାନେ ପ୍ରକୃତିର ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରାକୃତିକ ପରିବେଶ, ଯେଉଁଠିକି ଥରେ ବି ଯିଏ ଯିବ ସେ ପୁଣି ଥରେ ଯିବାକୁ ଇଚ୍ଛା କରିବ। ଗୋଟାଏ ବିଡ଼ମ୍ବନାର ବିଷୟ ଏହିକି ଯେ ସେଇ ସୁନେଇ ଡ୍ୟାମ୍କୁ ସଂଯୋଗ କରିବା ପାଇଁ ରାସ୍ତାର ଅବସ୍ଥା ଠିକ୍ ନାହିଁ। ସେ ରାସ୍ତାଟିକୁ ସୁଧାରି ଦେବା ପାଇଁ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅବଗତ କରାଉଛି। ସାର୍, ଥରେ ଆପଣ ସୁନେଇ ଡ୍ୟାମ୍ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଓଡ଼ିଶାରେ ମୁଁ ଏଇ ଗ୍ୟାରେଣ୍ଟି ଦେଉଛି, ଏହା ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଥରେ ଆପଣମାନଙ୍କ କରୁଣା ଦୃଷ୍ଟି ଟିକେ ତା ଉପରେ ପଡ଼ିବା ଦରକାର। ଆଉ ଆପଣମାନଙ୍କ କରୁଣା ଦୃଷ୍ଟି ତା ଉପରେ ପଡ଼ିଲେ ମୁଁ ଭାବୁଛି ଏ ଅବସ୍ଥା ପୁରା ସୁଧୁରିଯିବ। ଆଉ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସୁନେଇ ଡ୍ୟାମ୍ ବା ସୁନେଇ ଏରିଆରେ, ଓହ, ଏତେ ସୁନ୍ଦର ଭାବରେ ହେଇଛି। ଆପଣ ଥରେ ଆସିଲେ ନିହାତି ବାରମ୍ବାର ଆସିବାକୁ ଇଚ୍ଛା କରିବେ। ପ୍ରାକୃତିକ ପରିବେଶରେ ପରିବେଷ୍ଟିତ ଏଇ ଅଞ୍ଚଳଟି ଆପଣଙ୍କର ଆଶୀର୍ବାଦ ଟିକେ ଚାହୁଁଛି ବା ଆପଣଙ୍କର କରୁଣା ଦୃଷ୍ଟି ଟିକେ ଚାହୁଁଛି, କାରଣ ଏ ଅଞ୍ଚଳ ସେତିକି ଡେଭଲପ୍ ହେଇନାହିଁ। ଯେମିତି ଆପଣ ଗୋପାଳପୁରକୁ କରୁଛନ୍ତି, ଯେପରି ଚିଲିକାକୁ କରୁଛନ୍ତି, ପାରାଦ୍ୱୀପକୁ କରୁଛନ୍ତି, ସେଇଭଳି ଡେଭଲପମେଣ୍ଟ ହେଇନାହିଁ। ମାନେ ଖାଲି ଗୋଟେ ଗାଁ ଗହଳିର ରାସ୍ତାଠୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତାଠୁ ବି ଆହୁରି କଦର୍ଯ୍ୟ ରାସ୍ତା। ସେଠିକି ଯିବା ପାଇଁ ରାସ୍ତାଘାଟର ଟିକେ ବ୍ୟବସ୍ଥା କରିଦିଅନ୍ତୁ ଆଉ ସୁନ୍ଦର ଭାବରେ ୟାକୁ ସଜେଇ ଦିଅନ୍ତୁ। ଇଏ ଓଡ଼ିଶାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚୟ ପରିଣତ ହେବ, ମୁଁ ସେ ଗ୍ୟାରେଣ୍ଟି ଦେଉଛି।
ଏଇଟା ଆଜ୍ଞା ସେଇ ରାସ୍ତା, ଯେଉଁ ରାସ୍ତା ସୁନେଇ ନଦୀ ବନ୍ଧକୁ ସଂଯୋଗ କରିଛି। ଏଇ ରାସ୍ତା ଦେଇ ଅନେକ ଲୋକ ଆସୁଛନ୍ତି, ପିକନିକ୍ ପାର୍ଟି ମଧ୍ୟ ଆସୁଛନ୍ତି, ସବୁ ପ୍ରକାର ଆସୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ରାସ୍ତାର ବ୍ୟବସ୍ଥା ଟିକେ ସୁଧାରି ଦେଲେ ବହୁତ ବଢ଼ିଆ ହୁଅନ୍ତା। ଏହିପରି ଭାବରେ ଆମର ଦିନଟି କଟିଥିଲା ସୁନେଇ ଡ୍ୟାମ୍ ପାଖରେ। କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭିତରେ ଏତେ ସୁନ୍ଦର ପ୍ରକୃତି ଆମ ପାଇଁ ସଜେଇକି ରଖିଥିଲା, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳ ସୁନେଇ ଡ୍ୟାମ୍ ଆସିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭ୍ରମଣ କାହାଣୀରେ ଆଜି ଥିଲା ସୁନେଇ ଡ୍ୟାମ୍ ସମ୍ପର୍କରେ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।